ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ନାମ ଜପ କରୁଛନ୍ତି ତାହେଲେ ନାମ ଜପ କିପରି କଲେ ଆପଣଙ୍କୁ ସମ୍ପୂର୍ଣ୍ଣ ନାମ ଜପର ଫଳ ମିଳିପାରେ, ବା ଆପଣ କେଉଁଠି ବସି ନାମ ଜପ କରିବେ, କେତେବେଳେ ଜପ କରିବେ, କେଉଁ ପ୍ରକାର ଜପ କରିବେ ଏବଂ କିପରି ଜାଣିବେ ଆପଣଙ୍କ ନାମ ଜପ ସଫଳ ହେଉଛି ବୋଲି, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବେ। ଜୟ ଶ୍ରୀରାମ। ସବୁବେଳେ ମନେ ରଖିଥାନ୍ତୁ, ଭଗବାନଙ୍କ ନାମ ଯଦି ଆପଣ ଜପ କରନ୍ତି ତାହେଲେ ଗୋଟିଏ କଥା ମନେ ରଖନ୍ତୁ, ଭଗବାନ ଦେଖନ୍ତିନି ଆପଣ କେତେ ମାଳା ଜପ କରୁଛନ୍ତି, ଭଗବାନ ଦେଖନ୍ତି ଆପଣ କିପରି ଜପ କରୁଛନ୍ତି। ଏଇଥିରୁ ବୁଝିପାରୁଥିବେ ଭଗବାନ କେଉଁଠି ଭଗବାନଙ୍କୁ ପସନ୍ଦ। ଆପଣଙ୍କ ଭକ୍ତି ହିଁ ଭଗବାନଙ୍କୁ ଦରକାର, ବା ଆପଣଙ୍କର ଭଗବାନ ଉପରେ ବିଶ୍ୱାସ ଧୈର୍ଯ୍ୟ ହିଁ ଭଗବାନଙ୍କ ଦରକାର। ଆପଣ 2 ଘଣ୍ଟା ମଧ୍ୟ ନାମ ଜପ କରନ୍ତୁ, କିନ୍ତୁ ଯଦି ସେଥିରେ ଭକ୍ତି କିଛି ନଥାଏ ତାହେଲେ ସେ ଜପର ଫଳ ଆପଣଙ୍କୁ ସେତିକି ମିଳିନଥାଏ। ତେଣୁ ଭଗବାନ ସବୁବେଳେ ଯେତେବେଳେ ନାମ ଜପ କରୁଛନ୍ତି ଭଗବାନଙ୍କୁ ଭକ୍ତିର ସହ ଜପ କରନ୍ତୁ। ଏବେ ଜାଣିବା ଭଗବାନଙ୍କ ନାମ ଆପଣ କେଉଁଠି ଜପ କରିବେ। କେଉଁଠି ଜପ କରିବେ ଅର୍ଥାତ୍ ଆପଣ ସମସ୍ତ ସ୍ଥାନରେ ସବୁ ଜାଗାରେ ଜପ କରିପାରିବେ। ଆପଣ ଯଦି କୌଣସି ଭଗବାନଙ୍କ ନାମ ଜପ କରୁଛନ୍ତି ଏବଂ ସେଇ ଭଗବାନଙ୍କ ଆଗରେ ଯଦି ଜପ କରୁଛନ୍ତି, ଯଦି କୌଣସି ଭଗବାନଙ୍କ ନାମ ସେଇ ମନ୍ଦିରରେ ଜପ କରୁଛନ୍ତି ବା ସେଇ ମନ୍ଦିରରେ ବସି ମୂର୍ତ୍ତି ଆଗରେ ବସି ଆପଣ ଜପ କରୁଛନ୍ତି, ତାହେଲେ ସବୁଠୁ ଅଧିକା ବେନିଫିଟ୍ ଆପଣ ସେଇଠୁ ମିଳିଥାଏ। ଏବଂ ଯଦି ସେଇ ମନ୍ଦିର ଛଡ଼ା ଆପଣ ଯଦି କୌଣସି ଘର, ଆପଣ ଯଦି ଘରେ ଜପ କରୁଛନ୍ତି, ଯଦି ଘରେ ଯଦି ଜପ କରୁଛନ୍ତି ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ଘରର ମନ୍ଦିର, ଯେଉଁ ଘରେ ଆପଣ ପୂଜା ପାଠ କରୁଛନ୍ତି ସେଇ ଭଗବାନଙ୍କ ଫଟୋ ବା ମୂର୍ତ୍ତି ନିଶ୍ଚୟ ଥିବ, ସେଇଠି ବସି ଯଦି ଆପଣ ଜପ କରିବେ ତାହେଲେ ମଧ୍ୟ ଆପଣଙ୍କୁ ଫଳ ଅଧିକା ମିଳିଥାଏ। ତେଣୁ ମନ୍ଦିରରେ କିମ୍ବା ଆପଣଙ୍କ ଘରର ପୂଜା ଘରେ ଜପ କରିପାରିବେ, ଅଧିକ ଫଳ ମିଳିଥାଏ। କିନ୍ତୁ ଆପଣ ଯଦି ଭଗବାନ ନାମ ଜପ କରୁଛନ୍ତି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରେ ଜପ କରିପାରିବେ। ଆପଣ ଯୁଆଡ଼େ ଯାଉଛନ୍ତି ନାମ ଜପ କରନ୍ତୁ, ଯୁଆଡ଼େ ଡ୍ରାଇଭିଂ କଲାବେଳେ, ଖାଇଲା ବେଳେ, ବସିଲା ବେଳେ, ଶୋଇଲା ବେଳେ ଆପଣ ସମସ୍ତ ସମୟରେ ଭଗବାନଙ୍କ ନାମ ମନେ ମନେ ଜପ କରିପାରିବେ। ମାନସିକ ଜପ ନିଶ୍ଚୟ କରନ୍ତୁ। ଏବେ ଜାଣିବା ଆପଣ ଜପ କିପରି କରିବେ। ଜପ ଆପଣ 3 ପ୍ରକାର କରିପାରିବେ। ପ୍ରଥମଟି ହେଲା ଆପଣ ମାନସିକ ଜପ ବା ମନେ ମନେ ଜପ। ଦ୍ୱିତୀୟଟି ହେଲା ଆପଣ ପାଟି ଖୋଲି ସାଉଣ୍ଡ ଶୁଭିବନି, କିନ୍ତୁ ଆପଣ ଓଠ ଏବଂ ପାଟି ମଧ୍ୟରେ ଆପଣ ଜପ କରୁଥିବେ। ଅନ୍ୟଟି ହେଲା ପାଟି ଜପ, ବଡ଼ ପାଟି କରି ଜପ କରିବା। 3 ପ୍ରକାର ଜପ ଆପଣ ଜପ କରିପାରିବେ। କିନ୍ତୁ ସବୁଠୁ ଅଧିକା ବେନିଫିଟ୍ ହେଲା ଆପଣଙ୍କ ମାନସିକ ଜପ। ମାନସିକ ଜପ ଅର୍ଥାତ୍ କହିଗଲେ ଆପଣ ଭଗବାନଙ୍କୁ ଆଗରେ ବସିକି ଜପ କରୁଛନ୍ତି, ମାନେ ଆପଣଙ୍କ ପାଟି ଶୁଭିବନି ବା ଓଠ ଚାଲିବନି, କିନ୍ତୁ ଆପଣ ମନେ ମନେ ଜପ କରୁଥିବେ ଏବଂ ଭଗବାନଙ୍କ ଆଡ଼କୁ ଆପଣ ଅନେକ ଜପ କରିପାରିବେ, ଆଖି ବନ୍ଦ କରି ଜପ କରିପାରିବେ। ଯଦି ଆପଣ ଭଗବାନ ଆଡ଼କୁ ଅନେକ ମୁହଁ କରି ଜପ କରୁଛନ୍ତି ତାହେଲେ ସବୁଠୁ ଅଧିକା ବେନିଫିଟ୍ ମିଳିଥାଏ। ଯେଉଁ ଭଗବାନଙ୍କୁ ଜପ କରୁଛନ୍ତି ସେ ଭଗବାନଙ୍କ ଫଟୋକୁ ଅନେକ ଜପ କରିପାରିବେ, କିମ୍ବା ଆପଣ ସେ ଭଗବାନଙ୍କ ମୂର୍ତ୍ତିକୁ ଅନେକ ଜପ କରିପାରିବେ ଏବଂ ସେ ଭଗବାନଙ୍କ ମୂର୍ତ୍ତିର ଆଖି ବା ଫଟୋର ଆଖିକି ଅନେଇ ଜପ କରିପାରନ୍ତୁ, ସେଥିରେ ମଧ୍ୟ ଆପଣ ଅଧିକା ବେନିଫିଟ୍ ପାଇପାରନ୍ତି। ଏବଂ ଆପଣଙ୍କ ଘରେ ଯଦି ଭଗବାନଙ୍କ ଆଗରେ ସବୁଦିନ ଦୀପ ନିଶ୍ଚୟ ଜଳାଉଥିବେ ପୂଜା ସମୟରେ, ତେଣୁ ସେଇ ଦୀପର ଜଳାକି ମଧ୍ୟ ଆପଣ ଯଦି ଅନେକ ମନ୍ତ୍ର ଜପ କରନ୍ତି ବା କୌଣସି ଭଗବାନଙ୍କ ନାମ ଜପ କରନ୍ତି, ସେଥିରୁ ମଧ୍ୟ ଆପଣ ଅଧିକା ବେନିଫିଟ୍ ପାଇଥାନ୍ତି। ତେଣୁ ଭଗବାନଙ୍କ ଆଗରେ ବସିଲେ ମଧ୍ୟ ଆପଣ ଭଗବାନଙ୍କ ମୁହଁକୁ ଅନେଇ ଜପ କରିପାରିବେ ଆଖି ଖୋଲିକି, ଏବଂ ଭଗବାନଙ୍କ ଯେଉଁ ଦୀପ ଅର୍ପଣ କରୁଛନ୍ତି ସେଇ ଦୀପକୁ ଅନେଇ ମଧ୍ୟ ଆପଣ ଜପ କରିପାରିବେ। ଅନ୍ୟ ଜିନିଷଟି ହେଲା ଆପଣ ଯଦି ଆଖି ବନ୍ଦ କରି ଜପ କରୁଛନ୍ତି, ଆଖି ବନ୍ଦ କରି ଜପ ଯଦି କରୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ ଆପଣ ଯଦି ଆଖି ବନ୍ଦ କରୁଛନ୍ତି ସେ ଭଗବାନଙ୍କ ଫଟୋ ଚିତ୍ର ବା ଆପଣ ଯେଉଁ ଭଗବାନ ଆଗରେ ବସୁଛନ୍ତି ସେ ଭଗବାନଙ୍କ ଫଟୋ ଚିତ୍ର ନିଶ୍ଚୟ ଆପଣଙ୍କ ଆଖି ଆଗରେ ଆସିଥିବା ଦରକାର। ଆଖି ବନ୍ଦ କଲେ ମଧ୍ୟ ସେ ଭଗବାନଙ୍କୁ ସ୍ମରଣ କରି, ସେ ଭଗବାନଙ୍କୁ ଧ୍ୟାନ କରି ଆପଣ ନିଶ୍ଚୟ ଜପ କରନ୍ତୁ। ଏହାଦ୍ୱାରା ମଧ୍ୟ ଭଗବାନଙ୍କ କୃପା ଆପଣଙ୍କ ଉପରେ ଶୀଘ୍ର ପଡ଼ିଥାଏ ଏବଂ ଭଗବାନଙ୍କର ନାମ ଜପ ଆପଣ ସଫଳ ହୋଇଥାଏ। ତେଣୁ ଭଗବାନଙ୍କୁ ଆପଣ ଆଖି ବନ୍ଦ କରି ଜପ କରିପାରିବେ, ଆଖି ଖୋଲିକି ଜପ କରିପାରିବେ, ଆପଣ ସମସ୍ତ ସମୟରେ ଜପ କରିପାରିବେ, ମନ୍ଦିରରେ ଜପ କରିପାରିବେ, ଘରେ ଜପ କରିପାରିବେ ଏବଂ ଯେକୌଣସି କାର୍ଯ୍ୟ କରୁଥିବା ସେ ସମୟରେ ମଧ୍ୟ ଆପଣ ନିଶ୍ଚୟ ଜପ କରିପାରିବେ। ତେଣୁ ଭଗବାନଙ୍କ ନାମ ଜପ ସବୁବେଳେ ସବୁଆଡ଼େ ଜପ କରିପାରିବେ। ଏମିତି କିଛି ମନ୍ତ୍ର ଅଛି ଯେଉଁ ମନ୍ତ୍ର କି ଆପଣ ସବୁବେଳେ ଜପ କରିପାରିବେ ନାହିଁ, କିନ୍ତୁ କିଛି ପ୍ରତ୍ୟେକ ନାମ ଭଗବାନଙ୍କ ନାମ, ଯେଉଁ ଭଗବାନ ଆପଣ ନାମ ଜପ କରୁଛନ୍ତି ସେ ଭଗବାନ ନାମ ସବୁ ସ୍ଥାନରେ ସବୁ ସମୟରେ ଆପଣ ଜପ କରନ୍ତୁ, କିଛି ଅସୁବିଧା ନାହିଁ। ଭଗବାନ ଯେତେ ନାମ ଜପ କରିବେ ସେତେ ଆପଣଙ୍କ ପାପ କର୍ମ ଧୋଇ ହେଇଯିବ ଏବଂ ଆପଣଙ୍କ ସମସ୍ତ ଇଚ୍ଛା ବା ସମସ୍ତ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଅନ୍ୟ ଜିନିଷଟି ହେଲା ଆପଣ ନାମ ଜପ ସଫଳ ହେଉଛି ବୋଲି କିପରି ଜାଣିବେ? ଆପଣ ନାମ ଜପ ତ ପ୍ରତ୍ୟେକ ଦିନ କରୁଛନ୍ତି, କିନ୍ତୁ ସଫଳ ହେଉଥିବାର ସଂକେତ ଆପଣ କିପରି ଜାଣିବେ? ଯେତେବେଳେ ଆପଣ ଦେଖିବେ ଜପଟି ଅଜପ ହେଇଯିବ, ଅର୍ଥାତ୍ ଆପଣ ଜପ କରୁଛନ୍ତି କିନ୍ତୁ ମନେ ମନେ ଜପ କରୁଛନ୍ତି, ବା ଆପଣ ଚାହୁଁନାହାନ୍ତି କିନ୍ତୁ ମନେ ମନେ ଜପ ହେଉଛି, କିମ୍ବା ଆପଣ ଶୋଇଥିବା ସମୟରେ ଜପ ଚାଲିଛି କଣ୍ଟିନ୍ୟୁ, କିମ୍ବା ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ମନେ ମନେ ଜପ ଚାଲିଛି, ଆନ୍ତରିକ ଜପ ଚାଲିଛି ବା ମାନସିକ ଜପ ଚାଲିଛି, କଣ୍ଟିନ୍ୟୁ ଆପଣ ସବୁବେଳେ ଜପ ଚଲାଉଛନ୍ତି, ମନେ ମନେ ଚାଲୁଛି। ଆପଣ ଯେକୌଣସି କାର୍ଯ୍ୟ କରୁଥିବେ, ଭାବୁଥିବେ ମୁଁ ମନ୍ତ୍ର ଜପ କରିବି, କିନ୍ତୁ ଆପଣ ମନରେ ଅଟୋମେଟିକ୍ ସେସବୁ ଜପ ଚାଲିଥିବ। ଏଇସବୁ ସଂକେତ ହେଲା ଯେତେବେଳେ ମନ୍ତ୍ର ଆକ୍ଟିଭ୍ ହେବାକୁ ଲାଗେ ବା କୌଣସି ନାମ ଜପ ଆକ୍ଟିଭ୍ ହେବାକୁ ଲାଗେ ବା ତାକୁ ସେଇ ମନ୍ତ୍ର ଜପ ବା ନାମର ପାୱାର ଆପଣଙ୍କ ପାଖକୁ ଆସେ, ସେତେବେଳେ ଆପଣଙ୍କ ଏଇସବୁ ପରିସ୍ଥିତି ଦେଖାଯାଇଥାଏ। ଆପଣ ସବୁବେଳେ ମାନସିକ ଜପ ମଧ୍ୟ କରିଥାନ୍ତି। ଆପଣ ଶୋଇପଡ଼ିଥିବେ, କିନ୍ତୁ ଉଠିଲା ବେଳକୁ ଦେଖିବେ ଆପଣ ମନେ ମନେ ମନ୍ତ୍ର ଜପ ଚାଲିଥିବ ବା ନାମ ଜପ ଚାଲିଥିବ। ଏହା ମଧ୍ୟ ଏହି ସମୟରେ ଆପଣ ଜାଣିବେ ଆପଣ ଯେଉଁ ଜପ କରୁଛନ୍ତି ସେ ଜପଟି ସଫଳ ହୋଇଯିବା, ସେଇ ଜପର ଶକ୍ତି ଆପଣଙ୍କ ପାଖକୁ କିଛି ନା କିଛି ଆସୁଛି ଏବଂ ସେଇ ନାମ ଜପଟା ବା ସେଇ ମନ୍ତ୍ର ଜପ ନିଶ୍ଚୟ ଆପଣଙ୍କ ସିଦ୍ଧି ହେବାରେ ଲାଗିଛି। ତେଣୁ ଇଏ ହେଲା ନିଶ୍ଚୟ ଆପଣ ଏଇ ସଂକେତ ଆପଣ ନିଶ୍ଚୟ ଭଗବାନଙ୍କ ନାମ ଜପ କରିଥିବା ସମୟରେ ସଫଳ ହେଲେ ଆପଣ ନିଶ୍ଚୟ ଦେଖିପାରିବେ। ଏବଂ ମନ୍ତ୍ର ଜପ କଲା ପରେ ଦେଖିବେ ଆପଣଙ୍କର କ'ଣ ବେନିଫିଟ୍ ହୁଏ ନା ଆପଣଙ୍କର ଔରା ଷ୍ଟ୍ରଙ୍ଗ ହୁଏ, ଆପଣଙ୍କ ସମସ୍ତ ଚକ୍ର ଆକ୍ଟିଭ୍ ହେବାରେ ଲାଗେ ବା ଆପଣଙ୍କ ଦିବ୍ୟ ଦୃଷ୍ଟି ଧୀରେ ଧୀରେ ଖୋଲିବାରେ ଲାଗେ, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେବାରେ ଲାଗେ ଏବଂ ଆପଣଙ୍କୁ ବାରମ୍ବାର ଭଗବାନଙ୍କ ଦର୍ଶନ ହେବାରେ ଲାଗେ। ବା ଆପଣ କହିପାରିବେ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି, ଭଗବାନଙ୍କ ନାମ ଜପ ଦ୍ୱାରା ଆପଣ ସେସବୁ ଜିନିଷ ଧୀରେ ଧୀରେ କଟିବାରେ ଲାଗେ। ଆପଣଙ୍କୁ ଶାନ୍ତି ଅନୁଭବ ହୁଏ, ଆପଣଙ୍କୁ ଖୁସି ଅନୁଭବ ହୁଏ, ଆପଣ ବିନା କାରଣ ମଧ୍ୟ ଆପଣ ଶାନ୍ତି ଅନୁଭବ କରନ୍ତି, ଖୁସି ଅନୁଭବ କରନ୍ତି ଏବଂ ଯେକୌଣସି ସିଚୁଏସନ୍ ଆସୁ ମଧ୍ୟ ଆପଣ ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରନ୍ତି ବା ଆପଣଙ୍କ ସବୁ ଜିନିଷ ଶାନ୍ତି ଭାବରେ ଆପଣ ସେସବୁ ଜିନିଷ ହ୍ୟାଣ୍ଡେଲ୍ କରିକି ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର କରିପାରନ୍ତି। ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ନିଶ୍ଚୟ ଘଟିଥାଏ ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ ଅଟକିଥାଏ, ଏସବୁ ଜିନିଷ ଧୀରେ ଧୀରେ ହେବାରେ ଲାଗିଥାଏ ଏବଂ ଘରେ ପରିବାର ସୁଖ ଶାନ୍ତି ବଢ଼ିବାରେ ଲାଗିଥାଏ। ଏଇସବୁ ସଂକେତ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଜାଣନ୍ତୁ ଆପଣଙ୍କ ନାମ ଜପ ନିଶ୍ଚୟ ସଫଳ ହୋଇଅଛି ବା ଆପଣଙ୍କ ନାମ ଜପ ନିଶ୍ଚୟ ସଫଳ ହେଉଛି। ତେଣୁ ଏଇସବୁ ସଂକେତ ଯଦି ଆପଣମାନଙ୍କୁ ଦେଖାଯାଉଛି, ତାହେଲେ ଜାଣନ୍ତୁ ଆପଣଙ୍କ ନାମ ଜପ ସଫଳ ହେଉଛି ବା ଏହି ପ୍ରକାର ଆପଣ ଯଦି ଜପ କରନ୍ତି, ତାହେଲେ ଆପଣଙ୍କ ଜପ ନିଶ୍ଚୟ ସଫଳ ହୋଇଥାଏ। ସବୁଠୁ ଅଧିକା ଉର୍ଜାବାନ କେତେବେଳେ ହୋଇଥାଏ? ଯେତେବେଳେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ବସି ଭଗବାନଙ୍କ ନାମ ଜପ କରନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଯେତେ ସମୟ ଆପଣ ଭଗବାନ ନାମ ଜପ କରନ୍ତି, ସେ ସବୁର ଫଳ ଆପଣଙ୍କୁ ଅଧିକ ମିଳିଥାଏ ବା ଅଧିକ ଆପଣଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ସେହି ସମୟରେ ଅଧିକ ସମୟ ନାମ ଜପ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନାମ ଜପ ଯଦି ଆପଣ କରୁଛନ୍ତି ଦିନସାରା, ଆପଣଙ୍କର କିଛି ନା କିଛି ପ୍ରଭାବ ଭଗବାନଙ୍କ ଆପଣଙ୍କ ଉପରେ ଆଶୀର୍ବାଦ ପଡ଼ିଥାଏ, କାରଣ ଆପଣ ନାମ ଜପ ସବୁବେଳେ କରିପାରିବେ। ଅନ୍ୟ ଜିନିଷଟି ହେଲା, ଆପଣ ଦେଖିବେ ଆପଣ ଯେଉଁ ଭଗବାନଙ୍କ ନାମ ଜପ କରୁଛନ୍ତି, ସେଇ ଭଗବାନଙ୍କ ଦର୍ଶନ ହେବା ସହ ଅନ୍ୟ ଭଗବାନଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଯେପରି ଆପଣ ଯଦି ହନୁମାନ ବାବାଙ୍କ ନାମ ଜପ କରୁଛନ୍ତି ବା ରାମ ଭଗବାନ ନାମ ଜପ କରୁଛନ୍ତି, ତାହେଲେ ନିଶ୍ଚୟ ହନୁମାନ ବାବାଙ୍କ ନାମ ଜପ କଲେ ରାମ ଭଗବାନ ଦେଖିପାରିବେ, ରାମ ଭଗବାନ ନାମ ଜପ କଲେ ହନୁମାନ ବାବାଙ୍କୁ ଦେଖିପାରିବେ ବା ମହାଦେବଙ୍କୁ ମଧ୍ୟ ସ୍ୱପ୍ନ ମଧ୍ୟ ଦର୍ଶନ କରିପାରିବେ। ସେହିପରି ଆପଣ ଯଦି ରାଧା ରାଧା ଜପ କରୁଛନ୍ତି, ତାହେଲେ ଆମ କୃଷ୍ଣ ଭଗବାନଙ୍କୁ ଦେଖିପାରିବେ, ବିଷ୍ଣୁ ଭଗବାନଙ୍କୁ ଦେଖିପାରିବେ, ଲକ୍ଷ୍ମୀ ମାଆଙ୍କୁ ଦେଖିପାରିବେ। ଏହିପରି ଦୁର୍ଗା ମାଆଙ୍କ ନାମ ଜପ କରୁଛନ୍ତି, ତାହେଲେ ଆପଣ ତାଙ୍କ କାଳୀ ମାଆଙ୍କ ରୂପ ଦେଖିପାରିବେ, ମା ଲକ୍ଷ୍ମୀ ମାଆଙ୍କ ରୂପ ଦେଖିପାରିବେ, ସମସ୍ତ ପ୍ରକାର ଭଗବାନଙ୍କ ରୂପ ଆପଣ ମଧ୍ୟ ଦେଖିପାରନ୍ତି। ତେଣୁ ଆପଣ ଭାବିବେନି ଯେ ଆପଣ ଯେଉଁ ଭଗବାନଙ୍କ ନାମ ଜପ କରୁଛନ୍ତି ଆପଣ ସେଇ ଭଗବାନ କେବଳ ଦର୍ଶନ କରିବେ, କାରଣ ଆପଣ ଜାଣିଥାନ୍ତୁ ପରମାତ୍ମା ଗୋଟେ। ଆପଣ ଯେଉଁ ଭଗବାନ ନାମ ଜପ କଲେ ମଧ୍ୟ ଆପଣଙ୍କ ଭଗବାନଙ୍କ ଦର୍ଶନ ନିଶ୍ଚୟ ହୋଇଥାଏ ଏବଂ ସମସ୍ତ ଭଗବାନଙ୍କ ଦର୍ଶନ ଆପଣ କରିପାରନ୍ତି। ତେଣୁ ନାମ ଜପ ଦ୍ୱାରା ସାର୍ଥକ ଆଉ କେଉଁଥିରେ ନଥାଏ, ଆପଣଙ୍କ ସମସ୍ତ ପାପ ଧୀରେ ଧୀରେ କଟିଥାଏ। ଯଦି ଆପଣ ଭଗବାନଙ୍କ ନାମ ଜପ କରିପାରୁଛନ୍ତି, ତାହେଲେ ଜାଣନ୍ତୁ ଏସବୁ ଜିନିଷ ହେଲା ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କ ଆଶୀର୍ବାଦ ବିନା ଆପଣ ଭଗବାନଙ୍କ ପାଖରେ ବସିପାରିବେନି, ଭଗବାନଙ୍କ ନାମ ସ୍ମରଣ କରିପାରିବେନି, କାରଣ ଭଗବାନ ହିଁ ଆପଣ ବାଛିଛନ୍ତି ଆପଣ ତାଙ୍କ ଗୁଣଗାନ କରିବା ପାଇଁ ବା ତାଙ୍କ ନାମ ଜପ କରିବା ପାଇଁ। ତେଣୁ ଭଗବାନ ନ ଚାହିଁଲେ ଆପଣ ଏସବୁ କାର୍ଯ୍ୟ କେବେ ବି କରିପାରିବେ ନାହିଁ। ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣ ଯଦି ଭଗବାନଙ୍କ ଭକ୍ତି ଆଡ଼କୁ ଯାଉଛନ୍ତି, ତାହେଲେ ଜାଣନ୍ତୁ ଭଗବାନ ଆପଣ କିଛି ସଂକେତ ଦେବାକୁ ଚାହୁଁଛନ୍ତି ବା ଭଗବାନଙ୍କ ପୂଜା ପାଠ ନାମ ଜପ ଦ୍ୱାରା ଆପଣ ମଧ୍ୟ ବହୁତ ବହୁତ କାମ ଆଗକୁ କରିପାରିବେ। ତେଣୁ ଆପଣ ଯଦି ନାମ ଜପ କରୁଛନ୍ତି, ତାହେଲେ ନିଶ୍ଚୟ ଏସବୁ ନିୟମ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ନାମ ଜପ ନିଶ୍ଚୟ ସାର୍ଥକ ହେବ ଏବଂ ଆପଣ ଶୀଘ୍ର ସବୁ ଦୁଃଖ କଷ୍ଟରୁ ଦୂର ପାଇପାରିବେ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲ କଟୁ। ଜୟ ଶ୍ରୀରାମ।